ସଫଳତାର କାହାଣୀରେ ଯଦି ଗୋଟେ ଜିନିଷ ପଛରେ ଅଛି, ସେଇଟା ହେଉଛି ହାର୍ଡ଼ୱାର୍କ। ମାନେ ଯେଉଁ କୁହନ୍ତି ନା କି ମାନେ ପରିଶ୍ରମ କରିବା, ପରିଶ୍ରମ ଯଦି ଆପଣ କରିବେ ତେବେ ହିଁ ଆପଣଙ୍କୁ ଭଗବାନ ବି ଆସିକି ଆପଣଙ୍କ ରେଜଲ୍ଟ ଦେବେ। ଆଉ ଆଜି ଯେଉଁ ଏତେ ପରିମାଣରେ ଭଲ ପାଇବା ନିଜ ଜନ୍ମ ମାଟି ବାଲେଶ୍ୱରରୁ ମୋତେ ମିଳୁଛି, ବହୁତ ଖୁସି ଲାଗୁଛି। କାରଣ ଏଇ ମାଟିରେ ମୁଁ କେବଳ ନୁହଁ, ଆହୁରି ବହୁତ କଳା ଆହୁରି ଭରି ପଡ଼ିଛି ଆଣ୍ଡ ଆଗରୁ ବି ବହୁତ କଳାକାର ଏମିତିକା ବହୁତ ଆଗକୁ ଯାଇଛନ୍ତି ଆଣ୍ଡ ସେଇ ଭିତରୁ ମୁଁ ଜଣେ ଗୋଟେ କଳାକାର।
ସମ୍ବର୍ଦ୍ଧିତ କରିବା ପାଇଁ ଚାହୁଁଛୁ। ମୁଁ ଅନୁରୋଧ କରିବି ତାଙ୍କର ସୁପୁତ୍ର, ତାଙ୍କର ସୁକନ୍ୟା, ତାଙ୍କ ନାତି ଏବଂ ସର୍ବୋପରି ତାଙ୍କର ସାହସ ବାବୁ ମହାନ୍ତି, ତାଙ୍କ ଜ୍ୱାଇଁ ଆମର
ଆଉ ଆଜି ଯେବେ ନିଜ ମାଟିର ସବୁ ଲୋକମାନେ ଏତେ ପରିମାଣରେ ଭଲ ପାଇବା ଦେଉଛନ୍ତି, ଏତେ ଆଶୀର୍ବାଦ ଦେଉଛନ୍ତି, ଲାଗୁଛି ଆହୁରି ଆଗକୁ ମୁଁ ବଢ଼ିପାରିବି।
ବାବୁ ଏବଂ ମୁଁ ମଧ୍ୟ ସେ ପରିବାରର ଜଣେ ସଦସ୍ୟ।
ସେଇ ଆଶାରେ କି କେବେ ଦିନେ ଓଡ଼ିଶାକୁ ଗ୍ଲୋବାଲି ରିପ୍ରେଜେଣ୍ଟ କରିବି ଆଣ୍ଡ ବାଲେଶ୍ୱରକୁ ଗ୍ଲୋବାଲି ରିପ୍ରେଜେଣ୍ଟ କରିବି।
ବାଲେଶ୍ୱରର ଆଉ ଜଣେ ନୂଆ ପ୍ରତିଭା ଆପଣଙ୍କ ଭଳିଆ କିଏ, କେମିତି ସେମାନଙ୍କ ପାଇଁ ରଖିବେ ପ୍ରେରଣା?
ଆଜ୍ଞା। ମୁଁ ସେଇଆ ମୋ ଜର୍ଣ୍ଣିଟା ମୋର ଯେଉଁ ରହିଛି ଡେ ୱାନ୍ରୁ ନେଇକି ମାନେ ଏଣ୍ଡ ପର୍ଯ୍ୟନ୍ତ ଯଦି ଦେଖିବେ, ଇନ୍ସପିରେସନ୍ ଆପଣଙ୍କୁ ନିହାତି ଭାବରେ ମିଳିବ। ମୋତେ ବି ବହୁତ ଥର ଏମିତି ସେଟବ୍ୟାକ୍ସ ମିଳିଛି, ବଟ୍ ମୁଁ କେବେ ହାର ମାନିନି। ସବୁବେଳେ ଗୋଟିଏ ଲକ୍ଷ୍ୟ ରଖିଥିଲି କି ମୋ ପରଫର୍ମାନ୍ସଟା ଭଲ ଦେବି। ଆଉ ସେଇ ଜିନିଷଟା ଯଦି ଆପଣମାନେ ରଖିଥିବେ ମାଇଣ୍ଡରେ, କୌଣସି କାମ କରନ୍ତୁ, ଗୀତ ଗାଆନ୍ତୁ, ନାଚନ୍ତୁ, ଖାଇବା ବନାନ୍ତୁ କିମ୍ବା କୌଣସି କାମ କରନ୍ତୁ, କେବେ ହାର ମାନିବେନି। କେବେ ନା କେବେ ଆପଣଙ୍କୁ ଭଗବାନ ଏମିତି ଦେବେ, ଛପ୍ପର ଫାଡ଼କେ ଦେବେ କି ଆପଣଙ୍କୁ ଲାଗିବ କି ନାଇଁ, ମୁଁ ଯେତିକି କାନ୍ଦିଛି, ଯେତିକି ହସିଛି ୟା ପାଇଁକି ସବୁ ଆଜି ମାନେ ଆଟ୍ the end ସବୁ କିଛି ମୋତେ ଫଳ ମିଳିଲା ତାର।
ସଫଳତାର ଶ୍ରେୟ କାହାକୁ?
ଶେଷ ଅନୁଭୂତି ଟିକେ ରଖିବେ, ଯେତେବେଳେ ଲାଷ୍ଟ ପିରିୟଡ଼ରେ ଆନାଉନ୍ସ ହୋଇଥିଲା ଆପଣଙ୍କ ନାଁ ଆସିବା ପାଇଁ କେତେ ଥିଲା?
ଆଜ୍ଞା। ବହୁତ ଖୁସି ଲାଗିଥିଲା। ଲାଷ୍ଟରେ ଯେବେ ଆନାଉନ୍ସମେଣ୍ଟ ହେଲା କି winner of Indian Idol season 16 ଜ୍ୟୋତିର୍ମୟୀ ନାୟକ କହିଲେ, ମୁଁ ତ ପ୍ରଥମେ ବିଶ୍ୱାସ କରିପାରିଲିନି କି ମାନେ ଏଇଟା ସତ, କାରଣ ମୁଁ କେବେ ସେଇଟା ସ୍ୱପ୍ନ ଭାବିନଥିଲି କି ମୁଁ ଜିତିବି। ମୁଁ କହିଲି ନା ଯେମିତି ମୁଁ ଗୋଟିଏ ସ୍ୱପ୍ନ ଭାବିଥିଲି, ଭଲ ଗାଇବି ଆଣ୍ଡ ସବୁ ଲୋକମାନେ ଯେମିତି ମୋ ଓଡ଼ିଆ ଲୋକମାନେ, ଓଡ଼ିଆବାସୀମାନେ ମୋତେ ପ୍ରାଉଡ଼ ଫିଲ୍ କରନ୍ତୁ କି ଆମ ଓଡ଼ିଶାର ଗୋଟେ ଝିଅଟେ ଯାଇଛି ଜ୍ୟୋତିର୍ମୟୀ ନାୟକ, ଯିଏ ମହାପ୍ରଭୁଙ୍କ ନାଁ ସବୁବେଳେ ତା ମୁହଁରେ ଥାଏ ଆଉ ସେ ଭଲ ଗାଉଛି, ବାସ୍ ସେତିକି ଥାଉ। ଆଣ୍ଡ ଆଜି ମୁଁ ଯେବେ ଆସୁଛି ନିଜ ଅଞ୍ଚଳର ଲୋକମାନଙ୍କ ପାଖକୁ, ସେଇ କଥା ଶୁଣିବାକୁ ପାଉଛି କି ସମସ୍ତେ ଏତେ ଖୁସି ହେଉଥିଲେ ମୋତେ ଦେଖିବାକୁ, ତ ମୋତେ ବହୁତ ଖୁସି ଲାଗୁଛି ଦେଖିକି ସବୁ ଆଶୀର୍ବାଦ ଆକ୍ଚୁଆଲି ହେଇଛି, ମୋତେ ରେଜଲ୍ଟ ମିଳିଛି ତାର।
ସଫଳତା ଦେଇଥିବା ଗୋଟେ ପ୍ରିୟ ଗୀତ ପଦିଏ।
ସେଇ ଗୀତଟି ଗାଇବି, ସୈୟା ପକଡ଼ ବୈୟା। हो सैया सैया पकड़ बैया, सैया पड़ू बैया, चलो सैया तारों की छैया। सैया पकड़ बैया, सैया पड़ू बैया, चलो सैया तारों की छैया। Thank you.